ମହାମାରୀ ପାଇଁ ସାରା ବିଶ୍ୱରେ ହାହାକାର ପଡ଼ିଥିବା ବେଳେ ଏଥିରେ ଅନେକ ଧନଜୀବନ ପ୍ରଭାବିତ ହୋଇଛି। ଏହି ମହାମାରୀକୁ ବିନାଶ କରିବା ପାଇଁ ଅନେକ ପୂଜାପାଠ ମଧ୍ୟ ହେଉଥିବା ଖବର ଶୁଣିବାକୁ ମିଳୁଛି। ତେବେ ଏହାରି ଭିତରେ ଉତ୍ତରପ୍ରଦେଶର ପ୍ରତାପଗଡ଼ରେ କରୋନା ମାତା ମନ୍ଦିର ପ୍ରତିଷ୍ଠା କରିଛନ୍ତି ଲୋକେ। କେବଳ ସେତିକି ନୁହେଁ, ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗିଛି। ସୂଚନା ଅନୁଯାୟୀ ସଙ୍ଗୀପୁର ଅନ୍ତର୍ଗତ ସୁକୁଲପୁରରେ କରୋନାରେ 3 ଜଣଙ୍କର ମୃତ୍ୟୁ ହେବା ପରେ ଲୋକେ ଭୟଭୀତ ହୋଇଯାଇଥିଲେ। ସେହି ଗାଁର ମୁଖିଆ ଲୋକେଶ ଶ୍ରୀବାସ୍ତବଙ୍କ ନେତୃତ୍ୱରେ ଗ୍ରାମବାସୀ 7 ଜୁନରେ ଗାଁରେ କରୋନା ମାତା ମନ୍ଦିର ନିର୍ମାଣ କରିବା ସହ ଏଠାରେ ମୂର୍ତ୍ତି ସ୍ଥାପନା କରିଥିଲେ। ଗାଁର ନିମ ଗଛ ମୂଳେ ବିଶେଷ ମୂର୍ତ୍ତିକୁ ସ୍ଥାପନ କରିବା ପରେ ଲୋକମାନେ ଏହାକୁ କରୋନା ମାତା ମନ୍ଦିର ନାଁରେ ନାମିତ କରିଛନ୍ତି। ଏହା ସହିତ କରୋନା ମାତାଙ୍କ ଦର୍ଶନ ପାଇଁ କେତେଗୁଡ଼ିଏ ନିୟମ ମଧ୍ୟ ଜାରି କରାଯାଇଛି, ଯେପରିକି ମନ୍ଦିରରେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ପୂଜା କରିବାକୁ କୁହାଯାଇଛି ଏବଂ ସେଲ୍ଫି ନେବା ସମୟରେ ମୂର୍ତ୍ତିକୁ ଯେପରି ନ ଛୁଇଁବା ଆଦି ଏ ସମ୍ପର୍କରେ ମନ୍ଦିର ନିକଟ କାନ୍ଥରେ ଲିଖିତ ଭାବେ ସୂଚିତ ହୋଇଛି। କେବଳ ସେତିକି ନୁହେଁ, କରୋନା ମାତାଙ୍କୁ ଲାଲ ଶାଢ଼ୀ ପିନ୍ଧାଯାଇଥିବା ବେଳେ ମୁହଁରେ ମାସ୍କ ମଧ୍ୟ ରହିଛି। ମାତାଙ୍କ ପାଖରେ ହଳଦିଆ ଫୁଲ, ଫଳ, ବସ୍ତ୍ର, ମିଠା, ଘଣ୍ଟା ଆଦି ଲାଗି କରିବାକୁ ମଧ୍ୟ ସୂଚନା କାନ୍ଥରେ ଉଲ୍ଲେଖ କରାଯାଇଛି। ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ଏହି ମନ୍ଦିର ନିର୍ମାଣ କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ଗାଁରେ କରୋନାକୁ ନେଇ ଅନ୍ଧବିଶ୍ୱାସ ବଢ଼ିବା ଏବଂ ଏହାକୁ ନେଇ ମନ୍ଦିର ସ୍ଥାପନ ହେବା ଖବର ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଏହି ମନ୍ଦିର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, K News Odisha.